ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱକୁ ମାନବବାଦର ଦିଗ୍ଦର୍ଶନ ଦେଇ ଆସୁଛି। ବିଶ୍ୱ ଶାନ୍ତି, ସଂହତି, ଭ୍ରାତୃତ୍ୱବାଦ, ଉତ୍କଳୀୟ ସଂସ୍କୃତି ଜଗନ୍ନାଥ ଧାମର ବିଶେଷତ୍ୱ ବୋଲି ନ୍ୟାୟମୂର୍ତ୍ତି ଅନନ୍ତ ସୂର୍ଯ୍ୟନାରାୟଣ ନାଇଡୁ ମତବ୍ୟକ୍ତ କରିଛନ୍ତି। ପୁରୀର ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ଆନୁକୂଲ୍ୟରେ ଚକ୍ରତୀର୍ଥ ରୋଡ ସ୍ଥିତ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଉତ୍କଳୀୟ ସଂସ୍କୃତି ଓ ଶ୍ରୀ ଜଗନ୍ନାଥ ଶୀର୍ଷକ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରକୁ ଉଦ୍ଘାଟନ କରି ନ୍ୟାୟମୂର୍ତ୍ତି ନାଇଡୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ସାଂସ୍କୃତିକ ଐତିହ୍ୟ, ପରମ୍ପରା ଓ ଇତିହାସର ତ୍ରିବେଣୀ ଧାରା ଏହି ଭୂମିକୁ ଭାରତ ଓ ବିଶ୍ୱର ସମସ୍ତ ଦାର୍ଶନିକଙ୍କୁ ଆକୃଷ୍ଟ କରିଛି ବୋଲି କହିଥିଲେ। ଏହି ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ ଟ୍ରଷ୍ଟର ଅଧ୍ୟକ୍ଷ ଅଶ୍ୱିନୀ କୁମାର ଦାସ। ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ କହିଥିଲେ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆଧ୍ୟାତ୍ମବାଦ ଓ ଆଧ୍ୟାତ୍ମିକ ଚେତନାର ପ୍ରାଣସ୍ପନ୍ଦନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁଙ୍କ ନିକଟରେ ସମସ୍ତେ ଏକ। ପରମାତ୍ମା ସ୍ୱରୂପ ବାସୁଦେବ ଓ ଚତୁର୍ବ୍ୟୁହ ତତ୍ତ୍ୱ ଦାରୁବ୍ରହ୍ମ ତତ୍ତ୍ୱରେ ସମାହିତ ହୋଇଛି। ବିଶେଷ ଅତିଥି ପଦ୍ମଶ୍ରୀ ଦେବୀ ପ୍ରସାଦ ପଟ୍ଟନାୟକ କହିଥିଲେ ଯେ ସୃଷ୍ଟିର ପ୍ରାରମ୍ଭ କାଳରୁ ମନୁଷ୍ୟ ଓ ଶ୍ରୀ ଜଗନ୍ନାଥଙ୍କର ସୃଷ୍ଟି ହୋଇଛି। ଭାରତୀୟ ସଭ୍ୟତା ଓ ସଂସ୍କୃତିର ବିବର୍ତ୍ତନ ଧାରା ଶ୍ରୀ ଜଗନ୍ନାଥ ଦର୍ଶନରେ ପ୍ରତିଫଳିତ ହୋଇଛି ବୋଲି ପଦ୍ମଶ୍ରୀ ପଟ୍ଟନାୟକ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ହରିହର ହୋତା ମତବ୍ୟକ୍ତ କରିଥିଲେ ଯେ ବୈଦିକ ସାହିତ୍ୟ ଓ ସଂସ୍କୃତି ଭାରତୀୟ ଜ୍ଞାନ, ବିଜ୍ଞାନ, ଦର୍ଶନ ଓ ଶିକ୍ଷା ସଂରଚନାର ଆଦ୍ୟ ଉନ୍ମେଷ। ଏହା ଭାରତୀୟତ୍ୱର ମୌଳିକ ପରିଚୟ। ତେଣୁ ଭାରତ ବିଶ୍ୱ ଗୁରୁ ହେବା କ୍ଷେତ୍ରରେ ଉତ୍କଳୀୟ ସଂସ୍କୃତିର ଅବଦାନ ଅତୁଳନୀୟ ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ସାହିତ୍ୟିକା ପ୍ରତିଭା ମହାରଥୀ, ଶିକ୍ଷାବିତ୍ ବିଜୟଲକ୍ଷ୍ମୀ ଦାସ ଓ ଭଗବାନ ସୁଆର। ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟର ଉପାଧ୍ୟକ୍ଷ ବିନୋଦ କୁମାର ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଟ୍ରଷ୍ଟର ବରିଷ୍ଠ ସଦସ୍ୟ ବିଜୟଲକ୍ଷ୍ମୀ ଦାସ ଅତିଥି ପରିଚୟ ଓ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଟ୍ରଷ୍ଟର ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଆଲୋଚନା ଚକ୍ରର ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ଆଲୋଚନା ଚକ୍ରର ସଂଯୋଜନା କରିଥିଲେ କବି ଶିବସୁନ୍ଦର ମିଶ୍ର। ଡାକ୍ତର ରାଧାକାନ୍ତ ମହାପାତ୍ର, ଗବେଷକ ମଦନମୋହନ ମହାପାତ୍ର, ପ୍ରଫେସର ହରପ୍ରସାଦ ମିଶ୍ର, ରମାକାନ୍ତ ମିଶ୍ର, ପ୍ରଫେସର ଚନ୍ଦ୍ରଶେଖର ଦାସ, ଜ୍ୟୋତିର୍ବିଦ ଅନାମଚନ୍ଦ୍ର ସାହୁ, ଉତ୍କଳ ବିଦ୍ୟୁତ ପରିଷଦର ଅଧ୍ୟକ୍ଷ ମନୋଜ ରଥ, ଡକ୍ଟର ଆରତୀ କର, ଡକ୍ଟର ଅଭିମନ୍ୟୁ ଭୂଇଁଆ, ଡକ୍ଟର ବଳରାମ ଦାସ, ଡକ୍ଟର ରମାକାନ୍ତ କର, ଡକ୍ଟର ପ୍ରମୋଦ କୁମାର ଦଳାଇ, ଡକ୍ଟର ଦିଲ୍ଲୀପ କୁମାର ସେନାପତି, ଇଞ୍ଜିନିୟର କେଶବ ଚନ୍ଦ୍ର ପାତ୍ର, ଇଞ୍ଜିନିୟର ଗିରିଜା ଶଙ୍କର ପାଢୀ, ଅଧ୍ୟାପକ ସର୍ବେଶ୍ୱର ଷଡଙ୍ଗୀ ଓ ଅଧ୍ୟାପକ ଲକ୍ଷ୍ମୀ ପ୍ରସାଦ ମିଶ୍ର ପ୍ରମୁଖ ଆଲୋଚନା ଚକ୍ରରେ ଭାଗ ନେଇ ଉତ୍କଳୀୟ ସଂସ୍କୃତି ସମ୍ପର୍କରେ ନିଜ ନିଜ ମତ ଉପସ୍ଥାପନ କରିଥିଲେ। ଏହି ଅବସରରେ ଟ୍ରଷ୍ଟର ରାଷ୍ଟ୍ରୀୟ ବିଶେଷାଙ୍କ ଶ୍ରୀଗୁଣ୍ଡିଚା ଓ ଇଞ୍ଜିନିୟର କେଶବ ଚନ୍ଦ୍ର ପାତ୍ରଙ୍କ ଶାସ୍ତ୍ରୀୟ ଚେତନାରେ ଶ୍ରୀକ୍ଷେତ୍ର ଓ ମା ସୁଭଦ୍ରା ପୁସ୍ତକ ଉନ୍ମୋଚିତ ହୋଇଥିଲା। ଡକ୍ଟର ରତ୍ନାକର ଦଳାଇ, ପି ପ୍ରକାଶ ରାଓ, ପ୍ରଭାତ କୁମାର ତରାଇ, ଡାକ୍ତର ରାଧାକାନ୍ତ ମହାପାତ୍ର, ଜୟନ୍ତୀ ମହାପାତ୍ର ପ୍ରମୁଖଙ୍କୁ ଶ୍ରୀ ପୁରୁଷୋତ୍ତମ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ତପନ କୁମାର ସେଠୀ, ହେମାଙ୍ଗିନୀ ମହାନ୍ତି, ନୃସିଂହ ମହାନ୍ତି, ସୌମ୍ୟରଞ୍ଜନ ବିଷୋୟୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଭବାନୀ ପ୍ରସାଦ ବଳିୟାର ସିଂ।